ଆମେ ଯାଉଥିବାରୁ ଅଟକି ଯାଇଛୁ। ଏଇଟା ହେଉଛି ଆନନ୍ଦପୁର ଓଭରବ୍ରିଜ୍। ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ମସ୍ତ ଜାଗାଟା, ମାନେ ଫଟୋ ଉଠେଇବା ପାଇଁ ତ ପୁରା ମୋବାଇଲ ପ୍ଲେସ୍ଟା। ଡ୍ୟାମ୍ ଟାଇପ୍ର କରାହେଇଛି, ପାଣି ବି ଛଡ଼ା ହେଉଛି। ଭଲ ଜାଗାଟା ତ, ସେଥିପାଇଁ ଦେଖିକି ଟିକେ ଅଟକି ଗଲୁ। ଫଟୋ ଟିକେ ସୁଟ୍ କରିଦେବା, ତାପରେ ଯିବା। ଫଟୋ ସୁଟ୍ ସରିଲା, ବର୍ତ୍ତମାନ ଚାଲିଲୁ ଆନନ୍ଦପୁର। ଆନନ୍ଦପୁରରୁ ଠାକୁରମୁଣ୍ଡା। ଆନନ୍ଦପୁରର ବ୍ରିଜ୍ ବହୁତ ସୁନ୍ଦର ଜାଗା, ଆଉ ଫଟୋ ଉଠେଇବା ପାଇଁ ତ ପୁରା ମୁସ୍କିଲ। ଏଇପଟ ରୋଡ଼ଟାରେ ଗଲେ ଆନନ୍ଦପୁର ଟାଉନ୍। ମୋ କୁଣ୍ଡରେ ଆମେ ପହଞ୍ଚି ଗଲୁ। ଆଉ ବିଜୁ ବାବୁ ଆମର କ'ଣ ନେଉଛନ୍ତି? ସାର୍, କ'ଣ ନେଉଛ? ଏଇଟା ଅବକାରୀ ନୁହଁ, ଏଇଟା ସବକାରୀ। ଏ ଥମ୍ସଅପ୍। ଆମର ଆଗରେ ଚାଲିଛନ୍ତି ସାଇତାନ ବାବୁ, ଯେଉଁକି ଜବର ଟାଉଟର। ଆଉ ଟିକେ ମୋ ଚେହେରାଟା ତ ଦେଖାଅ। ଏହେ, ଏଇଟା କ'ଣ ଲୁକ୍ସ? ଇସ୍ମାଇଲ। ଦେଖନ୍ତୁ କେଉଁ ଭଳିଆ ଅନମାନିଆ ଲୋକ ହେଲା, ବିନା ପାର୍କିଂରେ ଗାଡ଼ି ପୁରେଇ ଦେଇଛନ୍ତି। ଗାଡ଼ି ନମ୍ବରଟା ଟିକେ ନୋଟ୍ କରିଦେଇଥାନ୍ତୁ ହେଲା। ରାଉରକେଲା ବାଲା ବହୁତ ଇଏ ରତନ। ଆଉ ଆମର ଦେଖନ୍ତୁ ଇଏ ଭୀମ। ଏବେ ଭୀମ ଏଇଠି କ'ଣ କରୁଥିଲା ଯେ ଏଠି ଭୀମକୁଣ୍ଡ ଗାଧଉଥିଲା ସତରେ ନା କ'ଣ? ହଁ, ଗଦା ପୁଣି ଭାଙ୍ଗି ଯାଇଛି। ମାନେ ଭୀମକୁଣ୍ଡ ନାଁ କ'ଣ ପାଇଁ ହେଇଥିଲା କହୁନୁ? ତୁ ତ ଲୋକାଲ ଲୋକ ନା। ଏ ସାଇତାନ, ଏ ଶୈତାନ, ଭୀମକୁଣ୍ଡ ନାଁ କ'ଣ ପାଇଁ ହେଇଥିଲା? ତୁ ପୁରା ଲୋକାଲ।
ଯେତେବେଳେ ଅଜ୍ଞାତ ବାସରେ ଥିଲେ, ସେତେବେଳେ ଏଠାରେ ଆସିକି ଭୀମମାନେ ରହୁଥିଲେ।
ଭୀମ ଆଉ ମାନେ କ'ଣ? ସିଏ ତ ଏକଲା ଅଛି। ଏଇଟା ଦେଖୁନୁ, ଏକଲା ଫଟୋଟା ତ ଏକଲା ବନା ହେଇଛି ମୂର୍ତ୍ତିଟା, ସେଥିପାଇଁ ତାଙ୍କ ନାଁ ଭୀମକୁଣ୍ଡ। ଲୁଚି ଲୁଚି ଗାଧଉଥିଲେ ନା ଆମେ କାହାକୁ ନେଇକି ଆସିକି ଗାଧଉଥିଲେ? ଅଜ୍ଞାତବାସ।
ଲୁଚି ଲୁଚି ବା।
ବର୍ଷା ହେଇଛି ନା, ପାଣିଟା ବି ଟିକେ ଇଏ ହେଇଯାଇଛି।
ଯାଉନି, ଏ ଉପରେ ଯାଉଥିବ ମୁଁ ଭାବୁଛି।
କମି ଯାଇଛି, କମି ଯାଇଛି ପାଣି। କମି ଯାଇଛି, ସେଥିପାଇଁ ଟିକେ କମ୍ ପାଣି ଆସୁଛି ହେଲା।
ଏଇଠି ଯେ ଡେଇଁକି ମରିବା ଆସିବା ସାରା।
ଆତ୍ମହତ୍ୟା କରିବା ପାଇଁ ବଢିଆ ଜାଗା।
ହଁ, ଆତ୍ମହତ୍ୟା ପାଇଁ ବଢିଆ।
ତୁ କରିଦେଉନୁ, ତୋର ତ ଏଇ ଦୁନିଆରେ କିଛି ମାନେ ସ୍ଥାନ ହିଁ ନାହିଁ ହେଲା, ଆତ୍ମହତ୍ୟା କରିଦେ ହେଲା।
ଏ ମାନେ ତମେ କଣ କହୁଛ ମୁଁ ବୁଝିପାରୁନି। ଏ କଣ ଏମିତି କଣ ଭାବିଲ କି ତାକୁ?
କ'ଣ ଭାବିଲ ନା, ଗାର୍ଲଫ୍ରେଣ୍ଡ ଅଛି ନା ଜବ୍ ଅଛି ନା କର୍ମ ସଂସ୍ଥାନ ଅଛି ହେଲା, ତ ଆତ୍ମହତ୍ୟା ହିଁ ଲାଷ୍ଟ ସୁଯୋଗ, ଶେଷ ସୁଯୋଗରେ ହେଲା।
ଇଏ
ଆମେ ସାକ୍ଷୀ ଅଛୁ, ତୁ ଏଇଠି ଆତ୍ମହତ୍ୟା କର, ଆମେ ସାହାଯ୍ୟ କରିବୁ। ଓ ଶୈତାନ ବାବୁ, ଡେଇଁ ପଡ଼, ଡେଇଁ ପଡ଼ ହେଲା।
ଶିବଲିଙ୍ଗରେ ପାଣି ଢାଳିବା।
ଆଜି ସୋମବାର ନା, ଏଇଠୁ ପାଣି ଫାଣି ଉଠାନ୍ତି କି ବେ?
ହଁ, ଏଇଠି ପା ପାଣି ଉଠଉଛନ୍ତି।
ଢାଳନ୍ତି କୋଉଠି ନେଇକି? ଏଇ ପାଖରେ ହିଁ।
ଖତରନାକ ପାଣି ଆଉଛି।
ମାନେ ଟୁ ଷ୍ଟେପ୍ରେ ହେଇଯାଉଛି ସବୁ।
ଯୋଉ ପାଣି ଯାଉଛି। ଏଠି କିଏ ଗଲା ମାନେ ସରିଲା, ଆଉ ନାହିଁ ତାର ଅବସ୍ଥା ଖରାପ।
କରିଦେ ଏଇଠି ଆତ୍ମହତ୍ୟା।
ଆର ଭାଇ, ନା ନା, ଏଠି ମରିବି ଭାଇ।
ଆରେ ଭାଇ, ପାଣି ବି ଏତେ ନା, ପୁରା ବର୍ଷା ହେଇଛି ନା, ପୁରା ଫୁଲ୍ ପାଣି ଚାଲୁଛି। ଆମର ସିଏ ହେଉଛି ଆତ୍ମହତ୍ୟା କରିବ ବୋଲି ଆସିଛି ଭୀମକୁଣ୍ଡରେ। ଦେଖି ଦେଇଥାଅ ଚେହେରାଟା ଲାଷ୍ଟ ଟାଇମ୍ ପାଇଁ।
गौर से देखिए इस लड़के को।
गौर से देखिए, ये मरने वाला है। ଇଏ ହେଉଛି ଭୀମକୁଣ୍ଡର ପାଣି। ସୁଇସାଇଡ୍ କରିବୁ ପୁରା କହୁଥିଲୁ?
Suicide cancel.
Cancel?
ପରେ ଦେଖିବା ଚେଷ୍ଟା କରିବା।
ମୁଡ୍ ନାହିଁ ନା କ'ଣ?
ନା ନା, ମୁଡ୍
ମୁଡ୍ ନାହିଁ, କରିଦେଉନୁ। जिंदगी में और क्या करोगे, सुसाइड ही कर लो।
वो भी हमसे नहीं होता है।
ଏ ବଡ଼ କୁଣ୍ଡ ବେ, ଅଭଦ୍ର କୁହ ନାହିଁ।
ଆକାରଟାକୁ କାଟି ଦେଇଛି।
ଲେଖା ଆକାର ବି ମାରି ଦେଇଛି ଏଇଟା।
ଏଇ ଏଠି ପାଣି ଆସିଯାଏ ସେଇ ଥିଲା ବୋଧେ, ଏଇଥର ବଢିବ।
ବଡ଼ କୁଣ୍ଡକୁ ରାସ୍ତା ନା ବେ।
ଏଇଠି ମାରିବା, ଆମ ଇଆଡ଼େ ଯିବା।
ଏଠି ସବୁ ପିକନିକ୍ ଫିକନିକ୍ ବନା ହୁଏ ନା ଯୋଉଠି ଓଡ଼ିଶାରେ ଏଇଟା ଗୋଟେ ପୁରା ଇଏ, ଯୋଉଠି କି ପିକନିକ୍ ସ୍ପଟ୍ ସେଇଠି ମଦ ପିଇକି ହେଲା ବୋତଲ ଫୋତଲ ସବୁ ଇଏ କରିଦିଅନ୍ତି, ପକେଇକି ଚାଲ, ଅଳିଆ ଆବର୍ଜନା। ସ୍ୱଚ୍ଛ ଭାରତ ନାହିଁ, ଖରାପ କରିଦେଉଛନ୍ତି। ସ୍ପେଶିଆଲି ଲୋକାଲ ଟୋକାକୁ ଧରିବା କଥା। ଏଇଟା ଲୋକାଲ ଟୋକା।
ଲୋକାଲ ଟୋକା ଦିଲ ସେ ଛକା।
ଦିଲ ସେ ସଫା ରଖିବା କଥା ନା। ତମେ ମଦ ପିଇକି ଏଇଠି ପକଉଛ। ସଫା କର, ସଫା କର ବାଗେଇ, ଭଲସେ ଭଲସେ ଟିକେ ସ୍ୱଚ୍ଛ ଭାରତ ହଉ।
ଝାଡୁ ମାରିଲେ ହେବ କି ଆଉ ସ୍ୱଚ୍ଛ ଭାରତ?
ସବୁ ହବ, ଝାଡ଼ୁ ମାରିଲେ ସବୁ ହବ। ର ଫଟୋ ସୁଟ୍ ତ କରିବ ହେଲା, ପାଣି ଫାଷ୍ଟ ଦେଖିସାରିବା।
ଏଇଟା ଆମେ ଆଗରେ ଉଠିଥିଲୁ।
ଏଇଠି ଉଠିଥିଲ କାଇଁ? ଇନା ତ ଉଠୁନୁ।
ଏଇ ସିଧା, ଏଇ ଯେତେଟା ଫଟୋ ଉଠେଇବୁ ସିଧା ଉଠ।
ଆକ୍ଚୁଆଲି ଭୀମ ଏଇଠି କ'ଣ କରିଥିଲା କ'ଣ?
ଭୀମକୁ ପାଣି ଶୋଷ ଲାଗିଲା, ସେ ତା ଗଦାଟେ ଥିଲା, ବାଡ଼େଇ ଦେଲା, ଏଠି କୁଣ୍ଡ ହେଇଗଲା।
ହଁ, କୁଣ୍ଡ ହେଇଗଲା ସେଥିପାଇଁ। ତାହେଲେ ଫଟୋ ସୁଟ୍ଟା ହଉ। ସବୁ ଫଟୋ ଉଠା ହଉଛି, ତାପରେ ଜଷ୍ଟ ବାହାରିବା। ଆମର ଦେଖ ଭାଇମାନଙ୍କୁ କେମିତି ବୁଲୁଛନ୍ତି। ଭୀମ କ'ଣ କରୁଥିଲା ଆଜ୍ଞା?
ଭୀମ ଯେତେବେଳେ ଅଜ୍ଞାତବାସରେ ଆସିନଥିଲେ ଏଠି, ସେତେବେଳେ ଭୀମ ଆକ୍ଚୁଆଲି ଲୁଚି ଲୁଚି ଆକ୍ଚୁଆଲି ଅନ୍ୟ ଝିଅକୁ ନେଇକି ଏଠି ଆସିଥିଲା।
ଓହୋ।
ଯାହାଥିପାଇଁ ଆକ୍ଚୁଆଲି ଏଠି ଗାଧା ଗାଧି କରି କ'ଣ ସବୁ କରିଛନ୍ତି, ଗାତ ମାତ କରି ପଳେଇଛନ୍ତି।
ତ ଏତେ ପାଣି ବାହାରିବ?
ତ ଦେଖନ୍ତୁ ସେ କ'ଣ କଲେ, ସେଟା ଯେହେତୁ ଭୀମ ବଳବାନଟା, ସେ ବଳବାନ ସେ କ'ଣ ମାରିଲେ କିନ୍ତୁ ଏତେ
ବଳବାନ ନା ବଳବାନଟା?
ବଳବାନ ହଉ କି ବଳବାନ ଯାହା ବି ହଉ।
ତ ଭୀମଙ୍କ ଆଜ୍ଞା ଯାହା ବି ହଉ, ଭାଗ୍ୟରେ ଥିଲେ ଭୀମକୁଣ୍ଡକୁ ଦେଖିବା ପାଇଁ ମିଳେ।
ଭାଗ୍ୟ ନଥିଲେ, ଭାଗ୍ୟ ନହେଲେ କିଛି ହବନି।
ଆମର ବଡ଼ ବଡ଼ ଭାଇ ସବୁ ଜାଣିଛି ଭୀମ ବିଷୟରେ।
ତ ଭାଇ, କ'ଣ କିଛି କହିବ ଭୀମକୁଣ୍ଡ ବିଷୟରେ?
ନମସ୍କାର, ଆପଣମାନେ ଖୁସି ତ? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାର ଏକ
ପହଞ୍ଚି ସାରିକି ବୁଲା ସରିଲାଣି, ଏତେ ଇଣ୍ଟ୍ରୋଡକ୍ସନ୍ ଦିଅନି ଭାଇ।
ସରି ଶକ୍ତିମାନ। ଆମେ ବର୍ତ୍ତମାନ ଭୀମକୁଣ୍ଡରେ ଉପସ୍ଥିତ ଏଠାରେ।
ଚାଲ, ଫାଇନାଲି ଭୀମକୁଣ୍ଡରୁ ବିଦାୟ ନେବା। ଆମର ଭାଇ ତ ଯାହା କହିଲେ ଭୀମକୁଣ୍ଡ ବିଷୟରେ, ମାନେ ବିଶ୍ୱାସ ବି କରିହେଲାନି। ଲୋକାଲ ଲୋକ ହେଇକି ପୁରା ଫୋକାଲ ଲୋକ ହେଇଗଲେ।
ଟୋଟାଲ ସବୁ ସତ କଥା।
ସବୁ ସତ କଥା ଏ ମିଛ କଥା?
ଲେଖା ହେଇଛି, କିମ୍ବଦନ୍ତୀରେ ଲେଖା ହେଇଛି ଟୋଟାଲ। ଭୀମ ଆସିଥିଲେ, ଆମେ ତ
କ୍ୟାମେରା ତାଙ୍କୁ
ହଁ, କ'ଣ କହିଥାନ୍ତ?
କହିନଥିଲି। କିମ୍ବଦନ୍ତୀରେ ଯୋଉଟା ଲେଖା ହେଇଛି ସେଟା ମୁଁ କହିଲି ଆପଣମାନଙ୍କୁ।
ହଁ, ସବୁ।
ହଁ, କିମ୍ବଦନ୍ତୀରେ ସବୁ ଉଲଟେଇ ଦେଲ। ଚେହେରାଟା ଦେଖା ହେଲା, ସବୁ ଟାଉଟରର ଚେହେରାଟା ସମସ୍ତେ ଦେଖିବେ ନା।
ଆପଣମାନଙ୍କୁ ନମସ୍କାର। ଯିଏ ଭୀମକୁଣ୍ଡ ଆସିବ ମୋତେ କଣ୍ଟାକ୍ଟ କରିବ। ନମ୍ବର ହେଲା 8018018655।
ହଉ, ଠିକ୍ ଅଛି। ଯିଏ ଆସିବ ହେଲା, ଭୀମକୁଣ୍ଡ ଆସ କି ନ ଆସ, ୟାକୁ କିନ୍ତୁ ଏଇ ନମ୍ବରରେ କଲ୍ କରି ସୁଧ।